ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକି ବେଳେ ଗୁଣ୍ଡାମାନଙ୍କ କବଳରୁ ନନ୍ଦୁ ତାଙ୍କର ଖସିକି ଚାଲି ଆସୁଛନ୍ତି ଏପଟେ ହସ୍ପିଟାଲକୁ ବା ସେତିକି ବେଳେ ରାମ ମଧ୍ୟ ହସ୍ପିଟାଲ ଆସିକି ପହଞ୍ଚି ଯାଉଛନ୍ତି। ବା ସେତିକି ଏପଟେ ସାମ୍ନାରେ ନନ୍ଦୁକୁ ଦେଖିକି ରାମ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ପୁଣି ଥରେ ତୁ ହସ୍ପିଟାଲ ପର୍ଯ୍ୟନ୍ତ ଚାଲି ଆସିଲୁ ଆଉ ତତେ ଏଠି ଆସିବାର ନଥିଲା, ଆଉ ମୁଁ ତତେ ଆଜି ଜୀବନରୁ ଶେଷ କରିଦେବି, ଆଉ ତୁ ମୋ ଜେଜେମାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲୁ ନା? ଏମିତି କହିକି ଏପଟେ ରାମ ତାର କହୁଛନ୍ତି ଏପଟେ ନନ୍ଦୁକୁ। ବା ସେତିକି ଏପଟେ ରାମ ତାର ଗନ୍ ବାହାରିଛନ୍ତି ଏବଂ ନନ୍ଦୁକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକି ନିଶା ତାଙ୍କର ଏସବୁ ଦେଖୁଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏବେ ମୁଁ କ'ଣ କରିବି? ଆଉ ଯଦି ସତରେ ଏବେ ରାମ ଚିକିକୁ ଜୀବନରୁ ଶେଷ କରିଦିଅନ୍ତି, ତାହେଲେ ତ ମୋ ପାଇଁ ହିଁ ବହୁତ ବଡ଼ ଧମାକା ହବ। ଏମିତି କହିକି ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ଖୁସି ହେଉଛନ୍ତି। ବା ସେତିକି ରାମ ତାଙ୍କର ଗନ୍ ମାରୁଛନ୍ତି ଏପଟେ ନନ୍ଦୁଙ୍କ ଦେହରେ। ବା ସେତିକି ଏପଟେ ନନ୍ଦୁ ତାଙ୍କର ତଳେ ପଡି ଦଉଛନ୍ତି। ବା ସେତିକି ନିଶା ତାଙ୍କ ଦୌଡ଼ିକି ଆସୁଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, ତମେ ଏସବୁ କ'ଣ କରିଦେଲ? ଆଉ ତମେ କାହିଁକି ୟାକୁ ଜୀବନରୁ ମାରିଦେଲ? ଆଉ ଆମେ ୟାକୁ ପୋଲିସରେ ଦେଇଥାନ୍ତୁ ଆଉ ଇଏ ସବୁଦିନ ପାଇଁ ଜେଲରେ ହିଁ ରହିଯାଇଥାନ୍ତା। ଏମିତି କହିକି ନିଶା ତାଙ୍କ ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତ ନିଶା କହୁଛନ୍ତି, ହେଲେ ଏ କଥା ତ କେହି ବି ଜାଣିନାହାନ୍ତି, ଏ କଥା କେବଳ ତମେ ଜାଣିଛ ଆଉ ମୁଁ ଜାଣିଛି, ଆଉ ନନ୍ଦୁକୁ ଜୀବନରୁ ମୁଁ ମାରିଛି ବୋଲି ତମେ ଜାଣିଛ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ନିଶାକୁ। ବା ସେତିକିବେଳେ ଏପଟେ ସିକ୍ୟୁରିଟି ଗାର୍ଡ ମଧ୍ୟ ଜଣେ ଦେଖି ଦଉଛନ୍ତି। ବା ସେତିକିବେଳେ ରାମ ତାଙ୍କର କହୁଛନ୍ତି, ତୁ ଯଦି ସତ କଥା କହିବା ପାଇଁ ଚେଷ୍ଟା ବି କରୁଛୁ ନା, ତାହେଲେ ମୁଁ ତତେ ମଧ୍ୟ ଜୀବନରୁ ଶେଷ କରିଦେବି। ଏମିତି କହିକି ରାମ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମତେ ଏବେ ପୋଲିସ ଷ୍ଟେସନକୁ ସବୁ କିଛି ଜଣେଇ ଦେବାକୁ ପଡିବ ଆଉ ତାହେଲେ ଯାଇକି ଏ ରାମ ପୁରାପୁରି ଫସିଯିବ। ଏମିତି କହିକି ଏପଟେ ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ପୋଲିସ ଷ୍ଟେସନକୁ କଲ୍ ଲଗାଉଛନ୍ତି ଏବଂ ସେ ତାଙ୍କର ଗନ୍ଟିକୁ ଧରୁଛନ୍ତି ଏବଂ କହୁଛନ୍ତି, ଏ ଗନ୍ ହିଁ ମତେ ପ୍ରମାଣ ଭାବରେ ସବୁ ସାହାଯ୍ୟ କରିବ। ଏମିତି କହିକି ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତେବେଳେ ରାମ ତାର ଦେଖୁଛନ୍ତି ନିଶାଙ୍କ ହାତରେ ଗନ୍ ଏବଂ କହୁଛନ୍ତି, ତମେ ଏ ଗନ୍ କାହିଁକି ଛୁଇଁଲ? ଆଉ ଏଠି ତମେ ଏ ଗନ୍କୁ ଛୁଇଁକି ବହୁତ ବଡ ଭୁଲ କରିଦେଲ ଆଉ ଏଥିରେ ତମର ମଧ୍ୟ ଫିଙ୍ଗର ପ୍ରିଣ୍ଟ ରହିଗଲା ଆଉ ପୋଲିସ ତମକୁ ଆଉ ମତେ କେବେ ବି ଛାଡ଼ିବେନି। ଏମିତି କହିକି ଏପଟେ ନିଶାକୁ କହୁଛନ୍ତି ଏପଟେ ରାମ। ତ କଣ ହବ ଆଗକୁ ଆପଣମାନଙ୍କୁ କଣ ଅଛି? କଣ ସତରେ କଣ ଚିକି ସବୁଦିନ ପାଇଁ ଚାଲିଯିବେ ନା ଏବେ ପୁଣି ଥରେ ଚିକି ବଞ୍ଚିବେ ଏବଂ ନିଶାର ସତ ପୁରା ପରିବାର ସାମ୍ନାକୁ ଆଣିବେ ଯେ ସେ ହିଁ ହଉଛନ୍ତି ରୁହି ବୋଲି? ଯଦି